ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କୁ ଗୁଳି କରି ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧାନଘର ନୂଆଗାଁ ନିକଟରେ ଲୁଟିନେଲେ ଦୁର୍ବୃତ୍ତ। ତେବେ ଟଙ୍କା କଲେକ୍ସନ କରି ମହିଳା ଜଣକ ଫେରିବା ବେଳେ ରାସ୍ତାରେ ଦୁଇ ଦୁର୍ବୃତ୍ତ ଅଚାନକ ଗୁଳି ମାରିଥିଲେ। ମହିଳାଙ୍କ ଗୋଡ଼ରେ ଗୁଳି ବାଜି ସେ ଗୁରୁତର ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସର ଦୁଇଟି ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଭିଜୁଆଲ ଦେଖୁଛନ୍ତି କିଭଳି ଘଟଣାସ୍ଥଳରେ ମହିଳାଙ୍କ ସ୍କୁଟି ପଡ଼ିଛି ଏବଂ ମହିଳାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ମହିଳା ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କୁ ଗୁଳି କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧାନଘର ନୂଆଗାଁ ନିକଟରେ ଏହି ଗୁଳି କରି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଅପଡେଟ୍ ନେବା। ଶୁଭ୍ରାଂଶୁ, କ'ଣ ଘଟଣା ଘଟିଥିଲା, ପୁରା ଘଟଣା କ'ଣ ଥିଲା ଏବଂ ମହିଳାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଶକ୍ତି, ଏ ଘଟଣା ହଉଛି ଦିନ ଦ୍ୱିପହର ସମୟରେ, ଯେତେବେଳେ ଗ୍ରାମାଞ୍ଚଳର ରାସ୍ତା ନିସ୍ତବ୍ଧ ଥାଏ, ତାରି ସୁଯୋଗ ନିଅନ୍ତି ଏଇ ଦୁର୍ବୃତ୍ତମାନେ। ଯୋଉ ଦେଖୁଛନ୍ତି, ଏଇ ଯୋଉ ଝିଅଟି ବିଭିନ୍ନ ଫାଇନାନ୍ସ କର୍ମଚାରୀ ସିଏ ଏବଂ ସିଏ ଯାଇଥାଏ ଗାଁରେ ଯୋଉ ଫାଇନାନ୍ସ କମ୍ପାନୀ ମାନେ ଘରୋଇ ଲଗାଣକାରୀ ସଂସ୍ଥା ବିଭିନ୍ନ ଏସଏଚଜି ଗ୍ରୁପକୁ ଲୋନ ଲଗେଇଥାନ୍ତି, ସେଇ ଲୋନ କଲେକ୍ସନ ପାଇଁ ଏଇ ମହିଳା କର୍ମଚାରୀ ଜଣକ ଗାଁ ଭିତରକୁ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ତାକୁ ଦୁର୍ବୃତ୍ତମାନେ ଆଗରୁ ତାକୁ ଠାବ କରିଛନ୍ତି ଯେ ସେଇ ରାସ୍ତା ଦେଇକି ସେ ନିଶ୍ଚିତ ଭାବରେ ଫେରିବ। ଏଇ ଫେରିଲା ବେଳେ ସେମାନେ ଦେଖିଛନ୍ତି ଦିନ ଦ୍ୱିପହର ନିଛାଟିଆ ରାସ୍ତା ଏବଂ ତାର ସୁଯୋଗ ନେଇଛନ୍ତି, ତାକୁ ଡରେଇଛନ୍ତି ଯେ ରାସ୍ତାରେ ଦେଖନ୍ତୁ କେମିତି ବୋମା ପଡିଛି, ହାତ ବୋମା ପଡିଛି। ଏବଂ ଯେତେବେଳେ ମହିଳା କର୍ମଚାରୀ ଜଣକ ନିଜକୁ ରକ୍ଷା କରିବା ପାଇଁ ସେ ଦୁର୍ବୃତ୍ତଙ୍କ କବଳରୁ ଚେଷ୍ଟା କରିଛି, ସେମାନେ ଗୁଳି ତା ଗୋଡ଼କୁ ଚଳେଇଛନ୍ତି। ଗୁଳି ଚଳିଲା ପରେ ଯେହେତୁ ଗୋଟେ ଲେଡିଜ ସେ ତଳେ ପଡିଯାଇଛି, ତାର ସୁଯୋଗ ନେଇକି ସେମାନେ ସେ ଟଙ୍କା ବ୍ୟାଗ ନେଇଛନ୍ତି, କିନ୍ତୁ ସ୍କୁଟି ନେଇ ପାରିନାହାନ୍ତି। ସ୍କୁଟି ରାସ୍ତା ଉପରେ ପଡିଛି। ତିନି ଜଣ ଦୁର୍ବୃତ୍ତ ପଲସର ଗାଡିରେ ଆସିଥିଲେ, ସେମାନେ ତାପରେ ଟଙ୍କା ନେଇକି ସେଠୁ ପଳେଇଛନ୍ତି। ତାପରେ ଘଟଣାସ୍ଥଳରେ କିଛି ଲୋକ ରୁଣ୍ଡ ହୋଇଥିଲେ ଏବଂ ଏଇ ମହିଳା କର୍ମଚାରୀ ଜଣଙ୍କୁ ଆଣିକି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ଗୋଡରେ ଗୁଳି ବାଜିଛି। ସ୍ପଷ୍ଟ ଭାବରେ ସେ ଯଦିଓ କେତେ ଟଙ୍କା କହିପାରୁନାହାନ୍ତି, 60-70 ହଜାର ଟଙ୍କା କହୁଛନ୍ତି, ଲକ୍ଷେ ଟଙ୍କା ପାଖାପାଖି ସେ ଆଜିକା ଦିନରେ ବିଭିନ୍ନ ଏସଏଚଜି ଗ୍ରୁପରୁ ମଥୁରା ଫାଇନାନ୍ସର ସିଏ ହଉଛନ୍ତି କର୍ମଚାରୀ, ଫାଇନାନ୍ସ କଲେକ୍ସନ କର୍ମଚାରୀ, ଟଙ୍କା ଆଦାୟ କରିକି ଫେରୁଥିଲେ।
ଶୁଭ୍ରାଂଶୁ, ପୋଲିସ ଏହି ଘଟଣାକୁ କିଭଳି ଗୁରୁତର ସହ ନେଇଛି, ତଦନ୍ତ କିଭଳି କରୁଛି? କାହିଁକି ନା ଦିନ ଦ୍ୱିପହରେ ଏଭଳି ଲୁଟ୍ କରିବା, ଗୁଳି ମାରି ଲୁଟ୍ କରିବା, ଇଏ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଶକ୍ତି, ପୋଲିସ ପାଇଁ ଏକରକମ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନା ଯେତେବେଳେ ବର୍ତ୍ତମାନ ଇଲେକ୍ସନ, ଗାଁ ଗହଳି ଇଲେକ୍ସନ ସରିଛି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ଆରମ୍ଭ ହେଇଛି, ପୋଲିସ ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛି ଏବଂ ସେଇ ସୁଯୋଗରେ ଦୁର୍ବୃତ୍ତମାନେ ଅନ୍ୟ ରକମ ଦିନ ଦ୍ୱିପହରେ ବି ରହୁଛି, ନିଛାଟିଆ ରାସ୍ତା ରହୁଛି ଏବଂ ଏଇ ଲେଡିଜ ଫାଇନାନ୍ସ କର୍ମଚାରୀ ସେମାନେ ଯେତେବେଳେ କଲେକ୍ସନ କରିକି ଫେରୁଛନ୍ତି, ଇଏ ଆଜିର ନୂଆ ଘଟଣା ନୁହେଁ। ଏ ଘଟଣାକୁ ମିଶେଇକି ଯଦି ଆମେ 3-4 ମାସ ଭିତରେ ଦେଖିବା, ପ୍ରାୟ 3-4ଟା ଘଟଣା ଏଭଳି ଘଟିଲାଣି। ପୋଲିସ ଦୁର୍ବୃତ୍ତମାନେ ଗୁଳି ମାରିକି, ବନ୍ଧୁକ ଦେଖାଇକି, ଭୟଭୀତ କରିକି ଏଇଭଳି ଫାଇନାନ୍ସ କର୍ମଚାରୀ ମାନଙ୍କୁ କିମ୍ବା କୌଣସି ଗୋଦାମର କର୍ମଚାରୀ ଯଦି ପଇସା
ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଦିନ ଦ୍ୱିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ, ଗୁଳି ମାରି ମହିଳାଙ୍କ ଠାରୁ ଲୁଟି ନେଉଛନ୍ତି। ଯାହା ଅପଡେଟ୍ ଦେଉଥିଲେ ଆମକୁ ଆମ ପ୍ରତିନିଧି ଶୁଭ୍ରାଂଶୁ, ଅପଡେଟ୍ ଦେଉଥିଲେ ଯେ ମହିଳା ଗୁରୁତର ହୋଇଛନ୍ତି, ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।
ପଲସର ମୋଟରସାଇକେଲ ଆସିକିରି ତାଠୁ ଜବରଦସ୍ତି ଟଙ୍କା ତାର ପ୍ରାୟ 60-70 ହଜାର ଟଙ୍କା, ଏକ୍ଜାକ୍ଟ କହିପାରିନି ସେ, ତାଠୁ ଛଡ଼େଇକିରି ସେ ପ୍ରୋଟେଷ୍ଟ କଲା ପରେ ତାର କରିଛନ୍ତି। ତା ଡାହାଣ ଗୋଡ଼ ପାଦ ପାଖରେ ଗୋଟେ ଫାୟାରିଂ ହେଇଛି। ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ବି ସାଙ୍ଗେ ସାଙ୍ଗେ ଆମେ ସବୁ ନିୟର ବାଏ ପୋଲିସ ଷ୍ଟେସନ ସବୁ ଆଲର୍ଟ କରାହେଇଥିଲା। ଆଉ ତାକୁ ଗୋଟେ ଦୁଇଟା ଟିମ୍ କରିକିରି ବର୍ତ୍ତମାନ ଯେତିକି ଅଛନ୍ତି, ରିଲିଜ୍ ହେଇଛନ୍ତି ଜେଲ୍ ଫେଲ୍, ତାଙ୍କୁ ଭେରିଫାଏ କରିକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।